ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କନ୍ଧମାଳରେ ଖ୍ରୀଷ୍ଟ ଧର୍ମୀମାନଙ୍କର ପୁନରୁତ୍ଥାନ ଦିବସ ପାଳିତ। କନ୍ଧମାଳ ଜିଲ୍ଲାର ବିଭିନ୍ନ ଗିର୍ଜାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଆନନ୍ଦ ଉଲ୍ଲାସ ସହ ପୁନରୁତ୍ଥାନ ଦିବସ ପାଳନ କରୁଛନ୍ତି। ଏହି ପର୍ବ ଅବସରରେ ଚର୍ଚ୍ଚ ଗୁଡ଼ିକରେ ସମୂହ ପ୍ରାର୍ଥନା ଏବଂ ଉପାସନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କନବାଗାରୀ ମଣ୍ଡଳୀରେ ସୁରଞ୍ଜନ ନାୟକ ଯୀଶୁଙ୍କ ବାଣୀ ପ୍ରଚାର କରିଥିବା ବେଳେ ପ୍ରଫେସର ତପନ ଚନ୍ଦ୍ର ନାୟକ ପରିଚାଳନା କରିଥିଲେ। ପାଳକ ଯକ୍ଷ ଦିଗାଲ ପ୍ରାର୍ଥନା କରି କାର୍ଯ୍ୟକ୍ରମ ଶେଷ କରିଥିଲେ। କନ୍ଧମାଳରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା କୋର୍ଟରେ ଲୋକ ଅଦାଲତ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କୋର୍ଟଠାରେ ଲୋକ ଅଦାଲତ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହାଇକୋର୍ଟ ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଦାଲତକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଜିଲ୍ଲାବାସୀ ସୁବିଧାରେ ନିଜ ମାମଲାର ବିଚାର କରାଇପାରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଦୌରା ଜଜ୍ ସୋମଶେଖର ଜେନା, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଶିଷ କୁମାର ତ୍ରିପାଠୀ, ପରିବାର ଅଦାଲତ ଜଜ୍ ସୌଭାଗିନୀ ମଲ୍ଲିକ, ସିଜିଏମ୍ ଜ୍ଞାନେନ୍ଦ୍ର କୁମାର ବାରିକଙ୍କ ସମେତ ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ସଡ଼କ ଦୁର୍ଘଟଣା ଘଟି ଜଣେ ମୃତ, ଜଣେ ଆହତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟମୁନିଗୁଡ଼ା ଗ୍ରାମ ପଞ୍ଚାୟତର ଦୁଇ ଜଣ ଯୁବକ ବିଗତ କାଲି ଭୁବନେଶ୍ୱରରେ ଗୋଟିଏ ବାଇକ୍ ଯୋଗେ ଯାଉଥିବା ଫଳରେ ଗୋଟିଏ ବୋଲେରୋ ଗାଡ଼ିକୁ ଧକ୍କା ଦେବା ଫଳରେ ରମେଶ ମିଣିଆକା, ଯାହାଙ୍କ ବୟସ 34, ତାଙ୍କର ମୃତ୍ୟୁ ହୋଇଥିଲା। ସେ ହେଉଛନ୍ତି ମାଳିଶ୍ରୀପୁର ଗ୍ରାମର। ଓ ଅନ୍ୟ ଜଣେ ଯୁବକ ସମେଲ ହିଆଲ, ଯାହାଙ୍କ ବୟସ 18, ସେ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଘର ହାଟମୁନିଗୁଡ଼ା। ଘଟଣାସ୍ଥଳରେ ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅଧିକାରୀ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ କରି ରମେଶଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଚାନ୍ଦବାଲିରେ ପିକଅପ୍ ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଆହତ। କଟକ ଚାନ୍ଦବାଲି ରାସ୍ତାର ଖରାଖିଆଠାରେ ଆଜି ଏକ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ହେବା ଖବର ମିଳିଛି। ତେବେ ଗୁରୁତର ଜଣକୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଅଛି। ଗୁରୁତର ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ପୋଡ଼ାମରାଇ ଗାଁର ନୃସିଂହ ରାଉତ। ମୃତକ ଜଣକ ହେଲେ ମାହାଙ୍ଗା ଅଞ୍ଚଳ ବରାଇପୁର ଗ୍ରାମର ମହେନ୍ଦ୍ର ରାଉତ। ଉଭୟ ଏକ ବାଇକ୍ ଯୋଗେ କଟକ ଅଭିମୁଖେ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ଟି ସେମାନଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ମହେନ୍ଦ୍ର ରାଉତଙ୍କର ମୃତ୍ୟୁ ହୋଇଥିଲା ବେଳେ ନୃସିଂହ ରାଉତଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର, ସମୟ ହୋଇଛି ଛୋଟ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ରାୟଗଡ଼ାରେ ବରଯାତ୍ରୀ ଗାଡ଼ି ଓଲଟି ଜଣେ ମୃତ, 30ରୁ ଉର୍ଦ୍ଧ୍ୱ ଆହତ। ବରଯାତ୍ରୀ ଗାଡ଼ି ଓଲଟି ଜଣଙ୍କର ମୃତ୍ୟୁ ହେବା ଫଳରେ 30 ଜଣ ଆହତ ହୋଇଛନ୍ତି। ଏମିତି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କିନିଡ଼ି ଗ୍ରାମ ନିକଟରେ। ଆଜି ସକାଳ ଦିନ 10ଟା ସମୟରେ ଗୁଡ଼ାରୀ ବ୍ଲକ ଡେପାଗୁଡ଼ାର ବୁଡ଼ାଗୁଡ଼ାରୁ ବାହାରି ପଦ୍ମପୁର ବ୍ଲକ ଧରାପୁର ଗ୍ରାମକୁ ଆସିବା ଥିଲା ବରଯାତ୍ରୀ। ହେଲେ ଦୁର୍ଭାଗ୍ୟବଶତଃ ଗାଡ଼ି ଭାରସାମ୍ୟ ହରାଇ କିନିଡ଼ି ଗ୍ରାମର ଏକ ବୁଲାଣିରେ ଓଲଟିଥିବା କୁହାଯାଇଛି। ଏପଟେ ଗୁରୁତରମାନଙ୍କୁ କିଛି ସମ୍ପର୍କୀୟ ଏବଂ ଗ୍ରାମର ଲୋକମାନଙ୍କ ସାହାଯ୍ୟରେ ନିକଟସ୍ଥ ଗୁଡ଼ାରୀ ଏବଂ ପଦ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 30 ଆହତରୁ 4 ଜଣ ଗୁରୁତର ହେବାରୁ ବ୍ରହ୍ମପୁର ଓ ରାୟଗଡ଼ାକୁ ରେଫର କରାଯାଇଛି। ମୃତକ ହେଲେ ଜାନକୀ ଶବର। ଘଟଣାସ୍ଥଳରେ ଗୁଡ଼ାରୀ ପୋଲିସ ଏବଂ ପଦ୍ମପୁର ମେଡିକାଲରେ ପଦ୍ମପୁର ପୋଲିସ ପହଞ୍ଚି ଅନୁସନ୍ଧାନ କରୁଛି। ପଦ୍ମପୁର ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ କୈବର୍ତ୍ତ ସମାଜର ଚୈତି ପର୍ବ ଅନୁଷ୍ଠିତ। ବେଗୁନିଆପଡ଼ାରେ ଆଜି ଘୁମୁସର ଦେଶ କୈବର୍ତ୍ତ ସମାଜର ଚୈତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଚୈତ୍ର ପୂର୍ଣ୍ଣିମାର ଆରମ୍ଭ ହୋଇ 9 ଦିନ ଧରି ଚାଲିବ। ଏଥିରେ ମା ମଙ୍ଗଳାଙ୍କ କୁମ୍ଭ ସହ ଦୁଇ ଚୈତି ଘୋଡ଼ାକୁ ସୁସଜ୍ଜିତ କରି ଗାଁ ଗାଁ ବୁଲି ମାଙ୍କ ମହିମା ପ୍ରଚାର କରୁଛନ୍ତି। ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ଓ କେ ବରିଡ଼ା ଗ୍ରାମର ମଙ୍ଗଳାଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଶେଷ ଦିନ ମାଙ୍କ ପୀଠରେ ବିରାଟ ପର୍ବ ପାଳନ କରାଯାଏ। ଏଥିରେ ହଜାର ହଜାର ଭକ୍ତ ଯୋଗ ଦେଇଥାନ୍ତି। ବେଗୁନିଆପଡ଼ାରେ ସଭାପତି ସରୋଜ କୁମାର ମାଝୀ ଓ ଯୋଗେନ୍ଦ୍ର ବେହେରା, କେ ବରିଡ଼ାରେ ଦେବବ୍ରତ ମାଝୀ ଓ ହୀନ ମାଝୀଙ୍କ ନେତୃତ୍ୱରେ ଏହି ପର୍ବ ପାଳନ କରାଯାଉଛି। Bureau report, Odisha mobile. ହରିଚନ୍ଦନପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ରାଜ୍ୟ ସରକାର ଓ କଂଗ୍ରେସ ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। ତେଲକୋଇ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ହରିଚନ୍ଦନପୁର ହାଇସ୍କୁଲ ପଡ଼ିଆଠାରେ ଆଜି ବିଜେପିର ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସଭାରେ ଦଳୀୟ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ପିସି କାରବାର, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ସହ ବିଭିନ୍ନ ଦୁର୍ନୀତିରେ ରାଜ୍ୟ ସରକାର ବୁଡ଼ି ରହିଥିବାକୁ ନେଇ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ। 20 ବର୍ଷରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ବିଭିନ୍ନ ଯୋଜନାର ପ୍ରଲୋଭନ ଦେଖାଇ ଅର୍ଥ ହରିଲୁଟ୍ କରିଥିବାର ଅଭିଯୋଗ କରିଥିଲେ।
ସାରା ଦେଶରେ ନିର୍ବାଚନୀ ମାହୋଲ ଚାଲିଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏବେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଜୋରଦାର ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଛି। ବିଭିନ୍ନ ଦଳର ହେଭିୱେଟ୍ ନେତା ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାର କରୁଛନ୍ତି। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ହରିଚନ୍ଦନପୁରଠାରେ ବିଜେପିର ବିଜୟ ସଂକଳ୍ପ ସଭା ଆୟୋଜିତ ହୋଇଯାଇଛି। ହରିଚନ୍ଦନପୁରରୁ ଦୁଷ୍ମନ୍ତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉଷ୍ମ ହେବାରେ ଲାଗିଛି ବିଞ୍ଝାରପୁର ନିର୍ବାଚନୀ ପାଣିପାଗ। ବିଞ୍ଝାରପୁର ନିର୍ବାଚନୀ ପାଣିପାଗ ଗୋଳିଆ ହେବାରେ ଲାଗିଛି। ପ୍ରମିଳାଙ୍କର ବିଜେଡି ଦୁର୍ଗରେ ପଦ୍ମ ଦଳିଆଙ୍କର ବାରମ୍ବାର ଆକ୍ରମଣ। ପ୍ରାର୍ଥୀଙ୍କଠାରୁ ବେଶୀ ତତ୍ପର ରାଜ୍ୟ କର୍ମକର୍ତ୍ତା। ଦୋଦୁଲ୍ୟମାନ ଅବସ୍ଥାରେ ପୁରୁଣା କର୍ମକର୍ତ୍ତା। ପଦ୍ମା ଦଳରେ ପୁରୁଣା କର୍ମକର୍ତ୍ତାମାନଙ୍କୁ ଅନାଦର। ନୂଆ କରି ଦଳରେ ଯୋଗ ଦେଇଥିବା କର୍ମକର୍ତ୍ତାଙ୍କ ଉପରେ ନେତାମାନଙ୍କର ଭରସା। ପ୍ରଚାର ପ୍ରସାରରେ ପ୍ରମିଳା ବହୁତ ଆଗରେ ଥିବାବେଳେ ମୋଦି ହାଇୱାକୁ ଅପେକ୍ଷା କରିଛନ୍ତି ବବିତା। ବୁଡ଼ି ଯାଉଥିବା ଡଙ୍ଗାର ନାବିକମାନେ ଏବେ ପଦ୍ମ ଡଙ୍ଗାର ମଙ୍ଗୁଆଳ। ଆଜି ବାଳମୁକୁଳି ଯଜ୍ଞ ପଡ଼ିଆକୁ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଶଙ୍ଖ ଏବଂ ପଦ୍ମ ଦଳିଆଙ୍କର ଦୁର୍ବଳତାର ଲାଭ ନେବା ଉଦ୍ଦେଶ୍ୟରେ ଅଛନ୍ତି ହାତ ଦଳର ନବାଗତ ନେତା ମନୋରଞ୍ଜନ। ନିର୍ବାଚନ ମଣ୍ଡଳୀରେ ବାସିନ୍ଦା ନହେଲେ ମଧ୍ୟ ବିଞ୍ଝାରପୁରିଆଙ୍କୁ ଆପଣେଇ ନେବାରେ ଲାଗି ପଡ଼ିଛନ୍ତି। ପ୍ରଚାର ପ୍ରସାରରେ ମିତବ୍ୟୟୀ ମନୋରଞ୍ଜନ ସଂଖ୍ୟାଲଘୁମାନଙ୍କ ଭୋଟରେ ଅଧିକ ଆଶାବାଦୀ। ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।